ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରା, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଗୁରୁର୍ବ୍ରହ୍ମା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍, ଗୁରୁ ମଙ୍ଗଳମ୍ ଗୁରୁପାଦ ମଙ୍ଗଳମ୍।
ॐ ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍, ଗୁରୁ ମଙ୍ଗଳମ୍ ଗୁରୁପାଦ ମଙ୍ଗଳମ୍।
ଦେବ ମଙ୍ଗଳମ୍ ମହାଦେବ ମଙ୍ଗଳମ୍, ॐ ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍।
ଦେବ ମଙ୍ଗଳମ୍ ମହାଦେବ ମଙ୍ଗଳମ୍, ॐ ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍।
ରାମ ମଙ୍ଗଳମ୍ ରାମ ନାମ ମଙ୍ଗଳମ୍, ॐ ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍।
ରାମ ମଙ୍ଗଳମ୍ ରାମ ନାମ ମଙ୍ଗଳମ୍, ॐ ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍।
ଶ୍ୟାମ ମଙ୍ଗଳମ୍ ଘନଶ୍ୟାମ ମଙ୍ଗଳମ୍, ॐ ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍।
ଶ୍ୟାମ ମଙ୍ଗଳମ୍ ଘନଶ୍ୟାମ ମଙ୍ଗଳମ୍, ॐ ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍।
ॐ ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍, ଗୁରୁ ମଙ୍ଗଳମ୍ ଗୁରୁପାଦ ମଙ୍ଗଳମ୍।
ॐ ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍, ଗୁରୁ ମଙ୍ଗଳମ୍ ଗୁରୁପାଦ ମଙ୍ଗଳମ୍।
ଦେବ ମଙ୍ଗଳମ୍ ମହାଦେବ ମଙ୍ଗଳମ୍, ॐ ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍।
ଦେବ ମଙ୍ଗଳମ୍ ମହାଦେବ ମଙ୍ଗଳମ୍, ॐ ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍।
ॐ ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍, ଗୁରୁ ମଙ୍ଗଳମ୍ ଗୁରୁପାଦ ମଙ୍ଗଳମ୍।
ॐ ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍, ଗୁରୁ ମଙ୍ଗଳମ୍ ଗୁରୁପାଦ ମଙ୍ଗଳମ୍।
ॐ ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍, ଗୁରୁ ମଙ୍ଗଳମ୍ ଗୁରୁପାଦ ମଙ୍ଗଳମ୍। ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ପ୍ରଧାନ ଗୁରୁଜୀ ମହୋଦୟ ଏବଂ ମୋର ସହକର୍ମୀ ଶିକ୍ଷକ ଭାଇମାନେ, ତଥା ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ମାନ୍ଦ୍ରାଜ ନିକଟବର୍ତ୍ତୀ ସର୍ବପଲ୍ଲୀ ଗାଁରେ ଗୋଟେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଟି ଦିନରୁ ଥିଲେ ଅତି ଲାଜକୁଳା, ନମ୍ର ଏବଂ ସୁଧାର। ସେଇଥିପାଇଁ ସେ ପିଲାଦିନରୁ ପାଠ ପଢ଼ିବାର ରାହା ପାଇନଥିଲେ। ସେ ପିଲାଦିନରୁ ପାଠ ପଢ଼ିବାର ରାହା ପାଇନଥିଲେ। ସେ ଆଜି ସମସ୍ତ କୁନି କୁନି ପିଲାମାନଙ୍କୁ ପାଠ ପଢ଼ିବାର ରାହା ଦେଲେ। ସେଥିପାଇଁ କଠୋର ସାଧନା ଏବଂ ଦୃଢ଼ ମନୋବଳ ଆବଶ୍ୟକ। ଯିଏକି ହେଉଛନ୍ତି ଜଣେ ପ୍ରାଚ୍ୟର ଗୁରୁ ଏବଂ ପାଶ୍ଚାତ୍ୟର ଗୁରୁ। ସେଇ ମହାନ ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଦେଶ ଓ ଜାତିର ସୁନାମ ରଖିବା ଏବଂ ସେଇ ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ମୁଁ ସମସ୍ତ ପିଲାମାନଙ୍କୁ କହୁଛି, ସେଇ ସ୍ୱର୍ଗତ ମହାନ ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରି ଆମେ ଆଗକୁ ଆଗେଇ ଯିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ପବିତ୍ର ଗୁରୁ ଦିବସ, ଯାହାଙ୍କ ପାଖରେ ଆଜି ଆମେ ଉପବେଶନ କରିଛନ୍ତି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଆମେ ଜାଣିଛନ୍ତି ସେ ମାନ୍ଦ୍ରାଜର ତିରୁତାନି ସହରରେ ଜନ୍ମଗ୍ରହଣ କରିଛନ୍ତି, ରାଷ୍ଟ୍ରପତି ହେଇଥିଲେ, ଜଗତଗୁରୁ ହେଇଥିଲେ। ତେଣୁ ତାଙ୍କର ଏଇ ଜନ୍ମଦିନକୁ ସେ କହିଥିଲେ ଯେ ମୋର ଜନ୍ମଦିନ ଭାବରେ ପାଳନ କର ନାହିଁ, ମୋତେ ଯଦି ଗୁରୁ ଭାବରେ ପୂଜା କରିବା ପାଇଁ ଚାହୁଁଛ, ମୋତେ ଗୁରୁ ଭାବରେ ଦେଖିବା ପାଇଁ ଚାହୁଁଛ, ଏଇ ସାରା ବିଶ୍ୱର ଗୁରୁମାନଙ୍କୁ ତୁମେ ଗୁରୁ ଦିବସ ରୂପେ ମୋ ଜନ୍ମଦିନକୁ ପାଳନ କର। ତେଣୁ ଏଇ ଯେଉଁ ଗୁରୁ ଦିବସ ଅବସରରେ ଆମେ ନିଶ୍ଚିତ ଭାବରେ ତାଙ୍କ ପଦାଙ୍କ ଅନୁସରଣ କରିବା। ଆମେ ସମସ୍ତେ ଜାଣିଛନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ତ ବହୁତ ବିରାଟ କଥା। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଠାରୁ ବଡ଼ ଗୁରୁ ହେଲେ ଆମେ ଗୁରୁ ବୋଲି ଆଉ ବିବେଚନା କରୁନାହାନ୍ତି। ସମସ୍ତେ ଆମ କଦର୍ଥ କରୁଛନ୍ତି ଆମେ। ତେଣୁ ଆମେ ଜାଣିଛନ୍ତି, ମୁଁ ସବୁବେଳେ ଶ୍ରେଣୀରେ କୁହେ, ଭାଗବତରେ ଲେଖା ହେଇଛି ଗୁରୁ ନିନ୍ଦା ନରକେ ଯାଆନ୍ତି। ଗୁରୁଙ୍କୁ କହିବାର ଆମର କିଛି ହକ୍ ନାହିଁ। ଗୁରୁ କ'ଣ କରୁଛନ୍ତି ନ କରୁଛନ୍ତି ତାକୁ ଆମେ କହିବାର ଅଧିକାର ବି ନାହିଁ। ସେ ନିଶ୍ଚିତ ଭାବରେ ତାଙ୍କର ଭଲ କାର୍ଯ୍ୟ ପାଇଁ ସୁନାମ ପାଇବେ, ମନ୍ଦ କାର୍ଯ୍ୟରେ ଦଣ୍ଡ ବି ପାଇବେ। ତେଣୁ ଆମେ ସମସ୍ତେ ଜାଣିଛନ୍ତି, ପ୍ରଥମ ଗୁରୁ ହେଉଛନ୍ତି ପିତାମାତା, ଦ୍ୱିତୀୟ ଗୁରୁ ହେଉଛନ୍ତି ଗୁରୁ, ଯିଏକି ପିତାମାତା ଜନ୍ମ ଦେଇଛନ୍ତି ଗୋଟିଏ ମାଟି ପିଣ୍ଡୁଳା ପରିକା। କୁମ୍ଭାର ଯେମିତି ମାଟିକୁ ଗଢ଼ି ସୁନ୍ଦର ଭାବରେ ହାଣ୍ଡି ମାଠିଆ ଏସବୁ ତିଆରି କରେ, ଠିକ ସେହିପରି ଗୁରୁଙ୍କ ପାଖରେ ପିତାମାତା ଆଣି ଗୋଟିଏ ଅଜ୍ଞାନ ଶିଶୁକୁ ଛାଡ଼ି ଦେଇଥାନ୍ତି। ଏଠୁ ଏଠି ଗୁରୁ ତାକୁ ଚକଟି ଚାକଟି କେମିତି ଭାବରେ ଗୋଟିଏ ଦୃଢ଼ ମାଠିଆ ତିଆରି କରିବେ ସେ ଚିନ୍ତା କରନ୍ତି। ଅର୍ଥ ପିଲାଟି କେମିତି ସତ୍ ପଥରେ ଚାଲିବ, ଯୋଉ ଆଖିରେ ସେ ଦୁନିଆକୁ ଦେଖିବ, ସବୁ ସତ୍ କଥା ତାକୁ ଶିଖେଇଥାନ୍ତି। ଆମେ ତ ଜାଣିଛନ୍ତି ସେ ଗୁରୁଙ୍କୁ ଭକ୍ତି କଲେ କ'ଣ ଆମେ ପାଇଛନ୍ତି, ଆମେ ଏକଲବ୍ୟ କଥା ଜାଣିଛନ୍ତି।
ପ୍ରଧାନ ଶିକ୍ଷକ ମହୋଦୟ, ମୋର ସହକର୍ମୀ ସହକର୍ମିଣୀ ଶିକ୍ଷକ ବନ୍ଧୁଗଣ, ସ୍ନେହର ଛାତ୍ରଛାତ୍ରୀଗଣ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସ ଟିକୁ ଆମର ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିବସ ଉପଲକ୍ଷେ ପାଳନ କରାଯାଉଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ପ୍ରଥମ ଅବସ୍ଥାରେ ଜଣେ ଶିକ୍ଷକ ଥିଲେ, ତତ୍ପରେ ସେ ଜଣେ ସମାଜସେବୀ ଏବଂ ରାଜନୀତି କ୍ଷେତ୍ରରେ ଅଗ୍ରସର ହୋଇ ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଛନ୍ତି। ସେହି ମହାନ ଆତ୍ମାଙ୍କର ଚରଣ ତଳେ ଆମର ମସ୍ତକ ନତମତ ହଉ। ଗୁରୁ ହେଉଛି ଏକ ମହାନ ଶବ୍ଦ, ଯାହାକି କେବଳ ଆଧ୍ୟାତ୍ମିକ ପରିପୂର୍ଣ୍ଣ ଭାରତରେ ହିଁ ରହିଛି। ଏହି ଗୁରୁ ଶବ୍ଦର ଅର୍ଥ ଆଜି ବର୍ତ୍ତମାନ ଟିଚର୍ସ ଡେ ହେଇଯାଇଛି, କିନ୍ତୁ ଗୁରୁ ଶବ୍ଦର ପ୍ରକୃତ ଅର୍ଥ ଟିଚର ନୁହଁ। କାରଣ ଭାରତ ବ୍ୟତୀତ ପୃଥିବୀରେ ଅନ୍ୟ କୌଣସି ଦେଶରେ ଗୁରୁ ଶବ୍ଦ ନାହିଁ। ଗୁରୁର ଆକ୍ଷରିକ ଅର୍ଥ ହିଁ ଗୁରୁ। ଗୁରୁ କହିଲେ ମହାନ ଗୁରୁ, ଗୁରୁ କହିଲେ ଉତ୍ତମ, ଗୁରୁ କହିଲେ ଶ୍ରେଷ୍ଠ, ଗୁରୁ କହିଲେ ସବୁଠାରୁ ଯାହା ବ୍ୟାପକ।
ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ସ୍ନେହର ପ୍ରତିଯୋଗୀଗଣ, ଆଜି ମୋତେ ଗୁରୁ ଦିବସ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି। ମାନ୍ଦ୍ରାଜ ନିକଟବର୍ତ୍ତୀ ସର୍ବପଲ୍ଲୀ ଗାଁ, ସେହି ଗାଁର ଗୋଟିଏ ଗରିବ ବାଳକର ଜନ୍ମ, ଯାହାର ନାମ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଯାହାକୁ ଭାରତ ମାଟିର ଗୁରୁ ତଥା ଗୁରୁ ମାଟିର ଗୁରୁ ସମ୍ବୋଧନ କରାଯାଇଛି। 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାଙ୍କର ଜନ୍ମଦିନ। ସେ ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କର ଜନ୍ମଦିନଟିକୁ ସ୍ମରଣ କରିବା ତଥା ପ୍ରତ୍ୟେକ ଗୁରୁକୁ ଗୁରୁ ଭକ୍ତି ଜଣାଇବା ପାଇଁ ପ୍ରତ୍ୟେକ ବର୍ଷ ତାଙ୍କର ଜନ୍ମଦିନଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଇଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।
ସମ୍ମାନୀୟ ପ୍ରଧାନ ଶିକ୍ଷକ ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାଗବତରେ ଗୋଟିଏ ପଦ ଅଛି, ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆମେ ଜାଣିଛେ ଯେ ଆମେ ଜାଣିବା ଉଚିତ ଯେ ଗୁରୁଙ୍କ ଆଶୀର୍ବାଦ ବିନା ଗୋଟେ ଛାତ୍ର କେବେ ବି ସଫଳତା ପାଇପାରିବ ନାହିଁ। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁ ନମଃ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।